ସୁକମା ଜିଲ୍ଲାରେ 33 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସୁକମା ଏସ୍ପିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 3 ଜଣଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ପୂର୍ବରୁ 3 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲେ। କିସ୍ତାରାମ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଏମାନେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ହେଲେ ଗାଁ ଗାଁରେ ଏବେ ସିଆର୍ପିଏଫ୍ ପ୍ରତିଷ୍ଠା ହେବା ପରେ ଭୟଭୀତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ଆତ୍ମସମର୍ପଣ କରିବା ପରେ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ସୁକମା ଏସ୍ପି ସୁନୀଲ ଶର୍ମା କହିଛନ୍ତି। ରଞ୍ଜିତ ଶାହ ଅଛନ୍ତି ଆମ ସହିତ, ଆମ ମାଲକାନଗିରି ପ୍ରତିନିଧି। ରଞ୍ଜିତ, ଇଏ 33 ଜଣରୁ 3 ଜଣଙ୍କ ମୁଣ୍ଡରେ ଲକ୍ଷାଧିକ ଟଙ୍କାର ପୁରସ୍କାର ଆସିଥିଲା। ଇଏ ଗୋଟେ ଭଲ ଖବର କୁହାଯାଇପାରିବ, ସଫଳତା ବୋଲି କୁହାଯାଇପାରିବ ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସ ପାଇଁ। ଆତ୍ମସମର୍ପଣ କରିଛନ୍ତି, ତେଣୁ କ'ଣ କୁହାଯାଇପାରିବ ଏମାନଙ୍କ ପାଇଁ? ଯାହା ଯାହା ରହିଛି, ଏମାନଙ୍କୁ ଯେଉଁଭଳି ଭାବରେ ଥଇଥାନ କରାଯିବା କଥା ତ କରାଯିବ, କିନ୍ତୁ ଇଏ 33ଙ୍କର ବାର୍ତ୍ତା ଯିବ କି ଆହୁରି ଅଧିକ ଆତ୍ମସମର୍ପଣ କରିବେ? ଏକୁ ନେଇକି କ'ଣ କହୁଛନ୍ତି ସ୍ଥାନୀୟ ପୋଲିସ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯୋଉ କିସ୍ତାରାମ ଅଞ୍ଚଳ ରହିଛି ସୁକମା ଜିଲ୍ଲାର, ସେ ଅଞ୍ଚଳ ପୁରାପୁରି ଭାବରେ ମାଓ ପ୍ରବଣ ଅଞ୍ଚଳ ରହିଥିଲା। ଦିନେ ମାଓ ଗଡ଼ ବୋଲି ମଧ୍ୟ କୁହାଯାଉଥିଲା ସେ ଅଞ୍ଚଳକୁ। ସେ ଅଞ୍ଚଳରେ ଅନେକ ହିଂସାକାଣ୍ଡ ଘଟେଇଛନ୍ତି ମାଓବାଦୀ ମାନେ। ସେମାନଙ୍କ ମଧ୍ୟରେ 33 ଜଣ ମଧ୍ୟ ସାମିଲ ଥିଲେ ଏବଂ ତା ଭିତରୁ 3 ଜଣ ହାର୍ଡକୋର ମାଓବାଦୀ ମଧ୍ୟ ରହିଛନ୍ତି, ଯେଉଁମାନେ ମୁଖ୍ୟ ଭୂମିକା ମଧ୍ୟ ନେଉଥିଲେ ହିଂସାକାଣ୍ଡରେ। କିନ୍ତୁ ଦେଖନ୍ତୁ, ସେ ଅଞ୍ଚଳରେ 10ରୁ ଅଧିକ ଯେତେବେଳେ ସିଆରପିଏଫ କ୍ୟାମ୍ପ ସ୍ଥାପନ ହେଇଯାଇଛି, ଗାଁ ଗାଁରେ ସିଆରପିଏଫ କ୍ୟାମ୍ପ ହେଇଯାଇଛି ବୋଲି ଆମେ କହିପାରିବା। ତେଣୁ ସେମାନେ କୋଉଠି ନା କୋଉଠି ଭୟଭୀତ ହେଇ ପଡିଛନ୍ତି। ଯେତେବେଳେ ସିଆରପିଏଫ କ୍ୟାମ୍ପ ଏତେ ସଂଖ୍ୟାରେ ହେଇଯାଇଛି, ଗାଁ ଗାଁରେ ଅପରେସନ ମଧ୍ୟ ଜୋରସୋର ହଉଛି, ତେଣୁ ସେମାନେ ଗୋଟିଏ ପଟେ ଭୟଭୀତ ହେଇଛନ୍ତି। ଅନ୍ୟପଟେ କିନ୍ତୁ ଆତ୍ମସମର୍ପଣ ପରେ ସେମାନେ କହୁଛନ୍ତି ଯେ ପ୍ରଶାସନ ଏବଂ ପୋଲିସ ଦ୍ୱାରା ସେ ଅଞ୍ଚଳରେ ଯୋଉ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ରାସ୍ତାଘାଟ କରାଯାଉଛି, ଗାଁ ଗାଁକୁ ପାନୀୟ ଜଳ ଠାରୁ ଆରମ୍ଭ କରି ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଏସବୁ ଯୋଉ ସ୍ଥାପନ କରାଯାଉଛି, ଯୋଉଥିପାଇଁ ସେମାନେ ପ୍ରଶାସନର କାର୍ଯ୍ୟକଳାପ ଉପରେ ଖୁସି ହେଇକି ସେମାନେ ଆତ୍ମସମର୍ପଣ କରିଛନ୍ତି। ହେଲେ ଯୋଉ ଯାହା ବି ହଉନା କାହିଁକି ଇତିଶ୍ରୀ, ସେମାନେ ଯୋଉ ପ୍ରଶାସନର କାର୍ଯ୍ୟକଳାପ ଉପରେ ଖୁସି ହୁଅନ୍ତୁ କିମ୍ବା ଭୟଭୀତ ହେଇକି ହୁଅନ୍ତୁ, ସେମାନେ ଆତ୍ମସମର୍ପଣ କରିଛନ୍ତି ସୁକମା ଏସପିଙ୍କ ପାଖରେ। ଏଇଟା ହଉଛି ସବୁଠାରୁ ବଡ କଥା। ଏବଂ ଏକା ସାଙ୍ଗରେ 33 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଯୋଉମାନେ ବି ସେ ଅଞ୍ଚଳରେ ଆହୁରି ରହିଯାଇଛନ୍ତି, ସେ ଅଞ୍ଚଳର ଯୋଉ ଆଦିବାସୀ ଯୁବକମାନେ ଯେଉଁମାନେ ଯୋଉ ମାଓ ସଂଗଠନ ଆଡକୁ ମୁହାଇଥିଲେ, ସେମାନଙ୍କ ଭିତରୁ ଅନେକ ଯେ ଆଉ ଥରେ ଫେରିବେ ନାହିଁ ତାହା କହିହେବନି। ତେଣୁ ଆହୁରି ମଧ୍ୟ ମାଓବାଦୀ ଆତ୍ମସମର୍ପଣ କରିପାରନ୍ତି ଶ୍ରୀ।
ନିଶ୍ଚିତ ଆପଣ ଯେଉଁ କଥା କହୁଛନ୍ତି ରଞ୍ଜିତ, ପ୍ରକୃତରେ ଏଇଟା ଆମେ ପୂର୍ବରୁ ମଧ୍ୟ ଦେଖୁଛେ, ସେମାନେ ଆତ୍ମସମର୍ପଣ କରନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି, ପୁଣି ବେଳ ପଡ଼ିଲେ ପୁଣି ଫେରନ୍ତି। ସେଇଟା ହିଁ ସବୁଠୁ ଡରର କଥା ଏବଂ ତାଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତ ସହିତ ଯୋଡ଼ି ଯାଇକି ରଖାଯାଇପାରିବ, ଇଏ ନେଇକି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଖୁବ୍ ଜଲ୍ଦି ନେବା କଥା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହା ଆପଣଙ୍କର ସବୁ ସୂଚନା ପାଇଁ।